ପିପିଲି ମଇଦାନରେ ସ୍ୱାମୀ ସ୍ତ୍ରୀ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବିଜେଡିରୁ ଲଢୁଥିବା ବେଳେ ତାଙ୍କ ସ୍ତ୍ରୀ ଜାଗୃତି ପଣ୍ଡା ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କର ଭାଇ ସମ୍ବିତ ପଟ୍ଟନାୟକ ମଧ୍ୟ ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି, ଯାହାକୁ ନେଇ ପିପିଲିରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଯାଇଛି। ପିପିଲି ପାଇଁ ମୋଟ 11 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ପକ୍ଷରୁ ନାମାଙ୍କନ ଦାଖଲ ହୋଇଛି। ବିଜେଡିରୁ ରୁଦ୍ର ପ୍ରତାପ ମହାରଥୀ, ବିଜେପିରୁ ଆଶ୍ରିତ ପଟ୍ଟନାୟକ, କଂଗ୍ରେସରୁ ଜ୍ଞାନରଞ୍ଜନ ପଟ୍ଟନାୟକ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି କମ୍ୟୁନିଷ୍ଟ ପାର୍ଟିରୁ ଦୀନବନ୍ଧୁ ପରିଡ଼ା, ବହୁଜନ ସମାଜ ପାର୍ଟିରୁ ଅହମ୍ମଦ ଖାନ ନାମାଙ୍କନ ଦାଖଲ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜାଗୃତି ପଣ୍ଡା, ରାଧାମୋହନ ସମ୍ବିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିଛନ୍ତି। ବର୍ତ୍ତମାନ ଏ ଖବରକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ଯେତେବେଳେ ସ୍ୱାମୀ ଦେଖିବା କି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ପିପିଲି ମଇଦାନରେ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିବାକୁ ମିଳିଛି। ଇଏ ଏକ ରୋଚକ ଭାବରେ ଦେଖିବା କି ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ସ୍ୱାମୀ ରୁଦ୍ର ମହାରଥୀ ବିଜେଡି ଟିକେଟରୁ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାରକୁ ଜୋରଦାର କରିଛନ୍ତି, କିନ୍ତୁ ପତ୍ନୀ ଜାଗୃତି ଦେଖିବା କି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି, ଯାହାକୁ ନେଇକି ପିପିଲି ମଇଦାନକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଯେତେବେଳେ ସ୍ୱାମୀ ରୁଦ୍ର ମହାରଥୀ ଅଛନ୍ତି ବିଜେଡି ମଇଦାନରେ, ବିଜେଡି ଟିକେଟରେ ମଇଦାନକୁ ଓହ୍ଲାଇଛନ୍ତି, ଅନ୍ୟପଟେ ଜାଗୃତି ଯେ କି ରୁଦ୍ର ମହାରଥୀଙ୍କ ପତ୍ନୀ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି ରୁଦ୍ର ପ୍ରତାପ, ପତ୍ନୀ ଜାଗୃତି ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଉଛନ୍ତି। ଅର୍ଥାତ୍ ପିପିଲି ମଇଦାନରେ ସ୍ୱାମୀ ସ୍ତ୍ରୀଙ୍କର ଲଢ଼େଇ ଦେଖିବାକୁ ମିଳିବ। ଦେବାଶିଷ ସିଂରାନ ଅଛନ୍ତି ଫୋନ ଲାଇନରେ। ଦେବାଶିଷ, ପିପିଲିରେ ଏଥର ଗୋଟେ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ରୁଦ୍ର ମହାରଥୀ ବିଜେଡି ଟିକେଟରୁ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର କରୁଛନ୍ତି ଏବଂ ତାଙ୍କ ପତ୍ନୀ ଜାଗୃତିଙ୍କୁ ଦେଖିବାକୁ ମିଳିଛି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ପୁରା ଇଏ ଗୋଟେ ରୋଚକ ସ୍ଥିତି କି?
ଦେଖନ୍ତୁ ସ୍ୱାଗତିକା, ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଯୋଉଦିନ ରୁଦ୍ର ପ୍ରତାପ ମହାରଥୀ ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ, ସେଇଦିନ ତାଙ୍କ ସହପରିବାର ମଧ୍ୟ ତାଙ୍କ ସହିତ ଥିଲେ। ବିଶେଷ କରି ଯଦି କହିବା, ଯାହାକୁ ନେଇକି ଚର୍ଚ୍ଚା ଚାଲିଛି ଜାଗୃତି ପଣ୍ଡାଙ୍କ କଥା, ସିଏ ମଧ୍ୟ ସେଦିନ ଉପସ୍ଥିତ ଥିଲେ ଏବଂ ତାଙ୍କ ମା, ତାଙ୍କ ଭଉଣୀ ଏବଂ ତାଙ୍କ ଭେଣେଇ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ପରିବାରର ଆଶୀର୍ବାଦ ନେଇ ରୁଦ୍ର ପ୍ରତାପ ମହାରଥୀ ମଧ୍ୟ ନାମାଙ୍କନ ଦାଖଲ କରିଥିଲେ। ଯୋଉ ଚର୍ଚ୍ଚା ଚାଲିଛି ଯେ ଜାଗୃତି ପଣ୍ଡା ନିର୍ବାଚନ ଲଢ଼ିବେ, ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଯୋଉମାନେ ରାଜନୈତିକ କ୍ଷେତ୍ରରେ ଯାଆନ୍ତି, ତାଙ୍କର ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିଥାନ୍ତି, ସେତେବେଳେ ସେମାନଙ୍କୁ ମଧ୍ୟ ଡମି କ୍ୟାଣ୍ଡିଡେଟ୍ ହେଇଥାନ୍ତି। ସେଥିପାଇଁ ରୁଦ୍ର ପ୍ରତାପ ମହାରଥୀ ତାଙ୍କ ଡମି କ୍ୟାଣ୍ଡିଡେଟ୍ ହିସାବରେ ଜାଗୃତି ପଣ୍ଡାକୁ ମଧ୍ୟ ବିଶ୍ୱାସକୁ ନେଇଛନ୍ତି। ସେଥିପାଇଁ ତାଙ୍କୁ ଏବେ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଯଦି କୌଣସି ଅସୁବିଧା ହୁଏ, ଯଦି ନାମାଙ୍କନରେ ଯେଉଁ କାଗଜ କଲମରେ କିଛି ତ୍ରୁଟି ପରିଲକ୍ଷିତ ହୁଏ, ସେଇ ସମୟରେ ଜାଗୃତି କି ଦଳ ମଧ୍ୟ ସହଯୋଗ କରିପାରିବ, ସେଇ ଆଶା ନେଇ କରାଯାଇପାରେ। କିନ୍ତୁ ମୁଁ ଗୋଟେ ପ୍ରକାର ସ୍ପଷ୍ଟ କରିବାକୁ ଚାହୁଁଛି, ଜାଗୃତି ପଣ୍ଡା ନିର୍ବାଚନ ଲଢ଼ିବେ ନାହିଁ କିମ୍ବା ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ତାଙ୍କ ସ୍ୱାମୀଙ୍କ ସହିତ ନିର୍ବାଚନରେ ପ୍ରତିଯୋଗିତା କରିବେ ନାହିଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ଯାହା ଯୋଉ ଖବରକୁ ନେଇକି ଚର୍ଚ୍ଚା ହେଉଥିଲା ଡମି କ୍ୟାଣ୍ଡିଡେଟ୍ ଭାବରେ, ତ ଅର୍ଥାତ୍ ଦେଖିବା କି ଜାଗୃତି ପଣ୍ଡା ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ଦେଖିବା କି କିନ୍ତୁ ଏ ଖବରକୁ ନେଇକି ଦେବାଶିଷ ଗୋଟେ କନଫ୍ୟୁଜନ ମଧ୍ୟ ସୃଷ୍ଟି ହୋଇଛି। ତ ଅନେକ ଲୋକଙ୍କ ଭିତରେ ପ୍ରଶ୍ନ ହୁଏତ ଉଠୁଥିବ ଗ୍ରାଉଣ୍ଡରେ, ଏମିତି କ'ଣ ହେଲା ଯୋଉଥିପାଇଁ ଯୋଉତେବେଳେ ରୁଦ୍ର ମହାରଥୀ ତାଙ୍କୁ ସପରିବାର ସହିତ କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା, ଏମିତି କ'ଣ ହେଲା କି ଜାଗୃତି ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲାଇଲେ? ଆକୁ ନେଇକି ତ ଗ୍ରାଉଣ୍ଡରେ ଗୋଟେ ଜୋରଦାର ଚର୍ଚ୍ଚା ହେଉଥିବ ଦେବାଶିଷ।
ଦେଖନ୍ତୁ, ପିପିଲିରେ ଯେତେବେଳେ ତାଙ୍କର ଦିବଂଗତ ନେତା ପ୍ରଦୀପ ମହାରଥୀ ମଧ୍ୟ ନିର୍ବାଚନ ଲଢୁଥିଲେ, ସେ ସମୟରେ ମଧ୍ୟ ସେ ତାଙ୍କ ଧର୍ମପତ୍ନୀଙ୍କୁ ମଧ୍ୟ ଅନେକ ସମୟରେ ଡମି କ୍ୟାଣ୍ଡିଡେଟ୍ ଭାବରେ ପକେଇ ରଖିଛନ୍ତି ଏବଂ ତାଙ୍କର ଯୋଉମାନେ ଅତି ବିଶ୍ୱସ୍ତ ଲୋକ ଥିଲେ ତାଙ୍କୁ ମଧ୍ୟ ଡମି କ୍ୟାଣ୍ଡିଡେଟ୍ ରୂପେ ରଖିଥିଲେ। ସେଇ ଘଟଣାକୁ ଆଧାର କରି ଓ ତାଙ୍କ ପୁଅ ମଧ୍ୟ ଯେତେବେଳେ ରୁଦ୍ର ପ୍ରତାପ ମହାରଥୀ ସେଇ କେନ୍ଦ୍ରକୁ ଆଧାର କରି ସେ ମଧ୍ୟ ଡମି କ୍ୟାଣ୍ଡିଡେଟ୍ କରିଛନ୍ତି। କେବଳ ରୁଦ୍ର ପ୍ରତାପ ମହାରଥୀ ନୁହନ୍ତି, ଯୋଉ ଆଶିଷ ପଟ୍ଟନାୟକ ରହିଛନ୍ତି, ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି, ସିଏ ମଧ୍ୟ ତାଙ୍କ ଭାଇ ସମ୍ବିତ ପଟ୍ଟନାୟକଙ୍କୁ ମଧ୍ୟ ଡମି କ୍ୟାଣ୍ଡିଡେଟ୍ ଭାବେ ନେଇଛନ୍ତି। ଯୋଉ ଚର୍ଚ୍ଚା ଚାଲିଛି ସମ୍ବିତ ପଟ୍ଟନାୟକ କିମ୍ବା ଜାଗୃତି ପଣ୍ଡା ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ିବେ, ଏଇ ଚର୍ଚ୍ଚା କେବଳ ଚର୍ଚ୍ଚା ଭିତରେ ହିଁ ରହିଯିବ। କେବଳ ଯୋଉ ନାମାଙ୍କନ ଦାଖଲ କରାଯାଇଛି, ନାମାଙ୍କନ ଦାଖଲ ଯୋଉ ୱିଡ୍ର ସମୟ ରହିଛି, ସେ ୱିଡ୍ରଲ ସମୟରେ ଏମାନେ ୱିଡ୍ରଲ କରିବେ ଏବଂ ତାଙ୍କର ଯିଏ ପ୍ରକୃତ କ୍ୟାଣ୍ଡିଡେଟ୍ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ ହୁଅନ୍ତୁ କିମ୍ବା ଆଶିଷ ପଟ୍ଟନାୟକ ହୁଅନ୍ତୁ, ସେମାନେ
ଆମେ ଦେଖୁଛୁ ଦେବାଶିଷ, ଚଳିତ ନିର୍ବାଚନରେ ଗୋଟିଏ ଗୋଟିଏ ଦଳରୁ ବାପ ପୁଅ, ସ୍ୱାମୀ ସ୍ତ୍ରୀ ଦଳୀୟ ଟିକେଟକୁ ନେଇ ନିର୍ବାଚନ ଲଢୁଛନ୍ତି। କିନ୍ତୁ ପିପିଲିରେ ଯେତେବେଳେ ଖବର ପ୍ରଥମେ ଆସିଲା, ଲାଗିଲା କି ପିପିଲିର ଚିତ୍ର କଣ ପ୍ରକୃତରେ ବଦଳି ଯାଇଛି କି? ଗୋଟେ ପଟେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପରେ ରୁଦ୍ର ମହାରଥୀ ବିଜେଡିରୁ ଟିକେଟରେ ନିର୍ବାଚନ ଲଢୁଛନ୍ତି ଆଉ ନାମାଙ୍କନ ବି ଦାଖଲ କରିସାରିଛନ୍ତି, ସେପଟେ ତାଙ୍କ ସ୍ତ୍ରୀ ଜାଗୃତି ପଣ୍ଡା ଏବେ ସ୍ୱାମୀଙ୍କ ବିରୋଧରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କି, ତାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ସ୍ୱାମୀଙ୍କ ବିରୋଧରେ କାହିଁକି ନାମାଙ୍କନ ଭରିଲେ ଜାଗୃତି, ତାକୁ ନେଇକି ଏକ ପ୍ରକାର କନଫ୍ୟୁଜନ ବା ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଲା। ଆପଣ ନିଶ୍ଚିତ ଭାବରେ ସ୍ପଷ୍ଟ କଲେ ଯେ ଡମି କ୍ୟାଣ୍ଡିଡେଟ୍ ଭାବରେ ସ୍ୱାଧୀନ ଭାବରେ ନିଜର ନାମାଙ୍କନ ଦାଖଲ କରିଛନ୍ତି ଜାଗୃତି। ଧନ୍ୟବାଦ ଦେବାଶିଷ।
Special partner ICL FinCorp, Associate sponsor.